ଏଇଟା ହେଉଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଦେଖନ୍ତୁ କେତେ ସୁନ୍ଦର ଭାବେ ମେଣ୍ଟେନ୍ ରଖାହେଇଛି। ମଧୁବାବୁ କିଛି ଲେଖୁଛନ୍ତି, ଏଠି କିଛି ଲେଖା ଅଛି ମଧୁବାବୁ। ବର୍ତ୍ତମାନ ରାତି ହେଇଯାଇଛି।
ଦେଖନ୍ତୁ, ମୁଁ ଯେମିତି ଟଚ୍ କରୁଛି ସେମିତି।
6 ନମ୍ବରରେ।
ଏ ତାଙ୍କ ଭଉଣୀ, ଭାଣିଜୀ, ଭଣଜା ଆଠ ତାଙ୍କ ପତ୍ର।
ତ ଏଟା
ଟିଚିଂ ମେଥଡ଼।
ଏଇ ବାଟରେ ଗଲେ ଆପଣ ପାଇବେ। ଏଠି ଗେଟ୍କୁ ଖୋଲିବେ, ସାଇଜରେ ଗେଟ୍କୁ ଦେବେ, ତାପରେ ଭିତରକୁ ଯିବେ।
କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସହ ଲଢ଼ିବି। ଆମେ ଆଜି ସେଇ ମଧୁ ବାରିଷ୍ଟରଙ୍କ ଘରକୁ ଯାଉ।
ମୋ ବ୍ୟାକଗ୍ରାଉଣ୍ଡ ଦେଖିଦିଅନ୍ତୁ ସାଙ୍ଗମାନେ, ଏକର ସାଇଡଟା ତାଙ୍କର ଗୋଟେ ସଂସ୍ଥା ଅଛି, ସେଇ ସଂସ୍ଥା
କଲେଜ ଗୋରା କବରରେ ତାଙ୍କୁ କବର ଦିଆହବ।
କଲେଜ କରିଛନ୍ତି। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ସିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ମାଷ୍ଟର ଇନ୍ ଆର୍ଟସ, ସିଏ ହେଉଛନ୍ତି ପ୍ରଥମ ବିଏଲ୍। ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ କରିବେ ଆଉ ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆପଣମାନେ ସାଙ୍ଗମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆମେ ଆଜି କୁଆଡ଼େ ଗୋଟେ ଯାଉଛୁ। ତ ଆମେ କୁଆଡ଼େ ଯାଉଛୁ ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଲେଣି। ତ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହବ। ଆଉ ସେ ଜାଗାରେ ପହଞ୍ଚି ସାରିଲା ପରେ ଆମେ ଟୋଟାଲି ତାଙ୍କ ବିଷୟରେ ଆଲୋଚନା କରିବା। ଆଉ ଚାଲନ୍ତୁ ଦେଖିବା ତାଙ୍କ ଜନ୍ମସ୍ଥାନ, ଜନ୍ମଭୂମି ସତ୍ୟଭାମାପୁର ଆମେ ଯାଉଛୁ। ତ ଚାଲନ୍ତୁ ଗଲା ପରେ ପହଞ୍ଚି ସାରିକି ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବତେଇବା ତାଙ୍କ ବିଷୟରେ। ମୁଁ ବର୍ତ୍ତମାନ ରେଡି ଅଛନ୍ତି, କେତେ ମାତ୍ରା ଏକ୍ସାଇଟେଡ୍ ଅଛ?
ଆରେ ମୁଁ ଏଇ ଘର ପାଖରେ, କିନ୍ତୁ କେବେ ଯାଇନି, ଆଜି
ତ ଯିବା, ଆପଣମାନଙ୍କୁ ଦେଖିବା ଏଠି କ'ଣ କ'ଣ ଅଛି। ଆଉ ଏଇଟା ତ ପୁରା ଗୋଟେ ଫୁଲି ପାର୍କ ଭଳିଆ କରିଛନ୍ତି, ତାଙ୍କୁ ମାନେ ଗୋଟେ ସମ୍ମାନ ଟାଇପର ଦିଆହେଇଛି। ତ ସେଇଟା ମିଳେ ଉଚିତ। ଆପଣମାନଙ୍କୁ ଯେଉଁମାନେ ସ୍ୱାଧୀନ କରିଛନ୍ତି ତାଙ୍କମାନଙ୍କୁ ତ ସ୍ୱାଧୀନତାର ଫଳ କିଛି ଗୋଟେ ମିଳିବା ଦରକାର, ତାଙ୍କ ସ୍ମୃତିକି ଆମେ ମନେ ରଖିବା ନିହାତି ଦରକାର। ତ ଚାଲନ୍ତୁ ସେଠି ପହଞ୍ଚି ସାରିଲା ପରେ କଥା ହେବା। ତ ରେଡି ହେଇଯାଇଛୁ ଆମେ ବର୍ତ୍ତମାନ। ତ ମୁହଁରେ ହସ ନାହିଁ ତମର?
କଥାରେ ଅଛି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସହ ଲଢ଼ିବି। ଆମେ ଆଜି ସେଇ ମଧୁ ବାରିଷ୍ଟରଙ୍କ ଘରକୁ ଯାଉଛୁ, ଯାହାକି କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଅବସ୍ଥିତ। ଏହା କଟକ ମୁଖ୍ୟ ସହରଠାରୁ 20 କିଲୋମିଟର ଡିଷ୍ଟାନ୍ସ ହେଇଥିଲା ବେଳେ ଭୁବନେଶ୍ୱର ଏବଂ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଠାରୁ 45 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ।
ତ ପାଗା ଛକରୁ ଆପଣ ରାଇଟ୍ ନେଇ ନେବେ ଯଦି ଆପଣ ସାଲେପୁର ଆଡ଼ୁ ଆସୁଛନ୍ତି। ତ ଏଠୁ ଠିକ୍ 3.5 କିଲୋମିଟର ଗଲା ପରେ ମଧୁବାବୁଙ୍କ ଜନ୍ମସ୍ଥାନ ପଡ଼ିବ। ଆମେ ଏଠୁ ରାଇଟ୍ ନେଇ ନେଇଛେ ବର୍ତ୍ତମାନ। ତ ଏଇଠୁ ଆମେ ରାଇଟ୍ ନେଇଯିବା। ଏଠି ଲେଖା ହେଇଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। ତ ଏଇଠୁ ଆମେ ରାଇଟ୍ ନେଇଯିବା ସିଧା। ଏବେ ରାସ୍ତା କାମ ଚାଲିଛି। ଆଉ ଡାହାଣ ସାଇଡରେ ଗୋଟେ ଶିଶୁ ଉଦ୍ୟାନ ଅଛି ସତ୍ୟଭାମାପୁରର। ତ ଆଗପଟେ ଯେହେତୁ ରାସ୍ତା କାମ ଚାଲିଥିଲା ସାଙ୍ଗମାନେ, ଆମେ ଏବେ ଆଉ ଗୋଟେ ରାସ୍ତା ବାଟେ ଯାଉଛେ ଏବେ। ତ ଏଇ ରାସ୍ତାକୁ ବି ଆପଣ ଯଦି ଆସୁଛନ୍ତି ମନେ ରଖି ନିଅନ୍ତୁ, ନହେଲେ ହଇରାଣରେ ପଡ଼ିଯିବେ। ଏଇ ରାସ୍ତା ବି କାମ ଚାଲିଛି, ବଟ୍ ଏଟା ଖୋଲା ଅଛି। ଆଗ ରାସ୍ତାଟା ଢଳେଇ ଯେହେତୁ ପଡ଼ିଯାଇଛି, ତେଣୁକରି ବଡ଼ ଗାଡ଼ି ଯାଇପାରିବ ନାହିଁ। ଆଉ ଏଇ ରାସ୍ତାଟା ପୁରା ସିଧା ମାନେ ମଧୁବାବୁଙ୍କ ଘର ଯାକେ ଲମ୍ବିଛି। ସାଙ୍ଗମାନେ, ଫାଇନାଲି ଯେହେତୁ ମାନେ ପାର୍କିଂର କିଛି ଅଫିସିଆଲ ନାହିଁ, ଆମେ ଏଠି ପାର୍କିଂ କରିଦେଇଛୁ ରାସ୍ତା ଉପରେ। ଆଉ ସାମ୍ନାରେ ଅଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। ତ ଚାଲନ୍ତୁ ବୁଲିଯିବା, ଆମ ସହିତ ଆପଣମାନେ ବି ଆସନ୍ତୁ, ବୁଲିଯିବା ମଧୁବାବୁଙ୍କ ଜନ୍ମପୀଠ। ତ ମୋ ସହିତ ଭିତରକୁ ଆସନ୍ତୁ, ତାଙ୍କ ବିଷୟରେ ମୁଁ କିଛି କହୁଛି। ତ ଏଠି ଆମର ଉତ୍କଳ ଗୌରବଙ୍କର ଗୋଟେ ଠିଆ ହେଇଥିବା ଷ୍ଟାଚୁ ଅଛି, ଯୋଉଥିରେ ସେ ବହି ଧରିକି ଆଙ୍ଗୁଠି ସିଧା କରିଛନ୍ତି। ଆଉ ଏଠି ଅଛି ତାଙ୍କର ଗୋଟେ ମାନେ ଇଏ ଟାଇପର, ଉତ୍କଳ ଗୌରବ ମଧୁସୂଦନ ଦାସ, ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେଇ, ଆବିର୍ଭାବ ହେଉଛି 18/4/1848 ମସିହା ଶୁକ୍ରବାର ଦିନ। ଆଉ ଏକରେ ତାଙ୍କର ଗୋଟେ ମାନେ ସନ୍ତାନର ଭକ୍ତି ଉପରେ ଗୋଟେ ଲେଖା ହେଇଛି, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବେ ସେ ଜାତି କର୍ମବୀର। ଜାତି ଇତିହାସ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେବେ କେତେ ଦିନ, ପୂରବ ଗୌରବ ପୂରବ ସାହସ ପଡ଼ିବ କି କେବେ ମନେ ଉତ୍କଳ ସନ୍ତାନର। ତାପରେ ହେଉଛି ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ତ ମଧୁବାବୁଙ୍କ ବିଷୟରେ ତ ଆପଣ କିଛି ନା କିଛି ଜାଣିଥିବେ। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ସିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ମାଷ୍ଟର ଇନ୍ ଆର୍ଟସ, ସିଏ ହେଉଛନ୍ତି ପ୍ରଥମ ବିଏଲ୍, ଆଉ ସିଏ ହେଉଛନ୍ତି ଜଣେ ଲୟର। ତ ତାଙ୍କ ବିଷୟରେ ଯେତେ କହିଲେ ବି ଅପୂରଣୀୟ ହେବ। ଆଉ ଆପଣ ଯେଉଁ ଓଡ଼ିଶା କହୁଛନ୍ତି, ଓଡ଼ିଶା, ସେ ଓଡ଼ିଶା ତିଆରି କରିବାରେ ତାଙ୍କର ମୁଖ୍ୟ ଭୂମିକା ଗଠନ କରିଥିଲେ। ମାନେ ସେ ଓଡ଼ିଶାକୁ ପୁରା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଯାଏଁ ତାଙ୍କର ସବୁଠୁ ଥିଲା ମାନେ ଗୋଟେ ବଡ଼ ଭୂମିକା।
ଆଉ 1936 ମସିହା ପର୍ଯ୍ୟନ୍ତ ତ ସେ ରହିପାରିନଥିଲେ, ତା ପୂର୍ବରୁ ସେ ଦେହାନ୍ତ କରିଯାଇଥିଲେ 2 ବର୍ଷ ପୂର୍ବରୁ। ତଥାପି ତାଙ୍କର ଯେଉଁ ଅବଦାନ ରହିଛି ସେଇଟା ଅପୂରଣୀୟ ଆମ ଓଡ଼ିଶା ପାଇଁ, ଓଡ଼ିଆ ଭାଷା ଓଡ଼ିଆ ମାଟି ପାଇଁ ତାଙ୍କର ଅବଦାନ ବହୁତ ଅପୂରଣୀୟ। ତ ତେଣୁକରି ତାଙ୍କର ସ୍ମୃତିକୁ, ତାଙ୍କର ଜନ୍ମସ୍ଥାନକୁ ସରକାରଙ୍କ ଦ୍ୱାରା ଗୋଟେ ମନେ ରଖିବା ପାଇଁ ଗୋଟେ ତୋରଣ ଟାଇପର କରିଛନ୍ତି। ଆଉ ତାଙ୍କର ଜନ୍ମଭୂମି ଟୋଟାଲି ଗୋଟେ ପର୍ଯ୍ୟଟନ ସ୍ଥାନ ଭଳିଆ କରିଛନ୍ତି ସେ। ତ ତାଙ୍କର ଗୋଟେ ଏଠି ଗୋଟେ ଛୋଟ ପୁଷ୍କରିଣୀ ଅଛି। ଆଉ ଏ ସାଇଡରେ ବି ୱାକିଂ ଡିଷ୍ଟାନ୍ସ ଅଛି। ଏଠି ସବୁ ଫୁଲ ଗଛ ବି ଲାଗିଛି, ଏଠି ସବୁ ଗଛ ବୃଛ ଲାଗିଛି, ନଡ଼ିଆ ଗଛ, କଲର ବି ହେଇଛି। ବଡ ଘର ଅଛି। ଆଉ ଏଇ ସାଇଡରେ ଦେଖନ୍ତୁ ବଢିଆ ସୁନ୍ଦର ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ ତାଲା ପଡିଛି ସାଙ୍ଗମାନେ। ଏ ଲାଇଟ୍ ଗୁଡ଼ା କାମ କରୁଛି ନା ନାଇଁ ଦେଖିବା, ଲାଇଟ୍ ସବୁ ଦିଆହେଇଛି ନା, ଏଟା ଲାଇଟ୍ କାମ କରୁନି। ଏଠି ତାଲା ପଡିଛି। ଆଉ ଏ ଘର ଭିତରେ ଦେଖିବା କଣ ଅଛି, ଦୂରରୁ ତ ଦେଖାଯାଉଛି। ଏଠି ଗୋଟେ ମଧୁବାବୁଙ୍କର ଗୋଟେ ଫଟୋ ଲାଗିଛି। ତ ଆଗକୁ ଦେଖିବା କଣ କଣ ସବୁ ଅଛି। ତ ଏଇଟା ବାରଣ୍ଡା ଟାଇପର ଅଛି। ଏ ଘରେ ବି ତାଲା ପଡିଛି, ଏଠି ଏକ ଲେଖା ହେଇଛି। ଆଉ ଏତିକି ଅଛି। ତ ବାକି ସବୁ କଣ ଅଛି ଦେଖିବା ଚାରି ଘରେ। ଏଠି ବି ଗୋଟେ ଶୌଚାଳୟ ଅଛି। ଶୌଚାଳୟ ଦେଖିବା କେମିତି କଣ ଅଛି କଣ୍ଡିସନ। ଶୌଚାଳୟ କଣ୍ଡିସନ ଠିକ ଠାକ ଅଛି ନା, ପାଣି ଆସୁନି ଏଥିରେ, ଏକର ବେଶୀ ନାହିଁ, ପାଣି ଆସୁନି, ଅବହେଳିତ ଅବସ୍ଥାରେ ଅଛି। ତ ଏକର ସାଇଡରେ ହଂସ ଗୁଡାକ ଅଛନ୍ତି। ହଂସ ନା ବତକ ଏଗୁରା? ହଂସ ନା ବତକ କମେଣ୍ଟ କରି କୁହନ୍ତୁ। ହଁ, ହଂସ ଗୁଡାକ ଏଗୁରା। ଏକର ସାଇଡରେ ମୋ ବ୍ୟାକଗ୍ରାଉଣ୍ଡ ଦେଖିଦିଅନ୍ତୁ ସାଙ୍ଗମାନେ। ଏକର ସାଇଡଟା ତାଙ୍କର ଗୋଟେ ସଂସ୍ଥା ଅଛି, ସେଇ ସଂସ୍ଥାରେ କଭର ହଉଛି। ଆଉ ମଧୁବାବୁଙ୍କର ଯୋଉଟା ମେନ୍ ଏନ୍ତୁଡ଼ିଶାଳ ଅଛି, ତ ତା ଭିତରୁ ଯିବା ଏବେ, ତ ସେଟା ଆପଣମାନଙ୍କ ସହିତ ସେୟାର କରିବା। ଏସବୁ ଦେଖିନିଅନ୍ତୁ, ଏସବୁ ପୁରୁଣା ଷ୍ଟାଇଲରେ ଘର ଅଛି। ରାଷ୍ଟ୍ରମାତା କସ୍ତୁରବା, କସ୍ତୁରବା ଗାନ୍ଧୀ ଶିଶୁ ଯତ୍ନ ଅନୁଷ୍ଠାନ। ମଧୁବାବୁଙ୍କ ଷ୍ଟାଚୁ ଦେଖନ୍ତୁ। ତ ସେଇଠୁ ଆପଣ ଯଦି ରାଇଟ୍ ସାଇଡ୍ ଆସୁଛନ୍ତି, ଏଇ ବାଟେ ଗଲେ ଆପଣ ଏନ୍ତୁଡ଼ିଶାଳା ପାଇବେ। ତ ଯୋଉଟା ମେନ୍ ମଧୁବାବୁଙ୍କ ସ୍ମୃତି ଅଛି, ଏଇ ବାଟରେ ଗଲେ ଆପଣ ପାଇବେ। ଏଠି ଗେଟ୍କୁ ଖୋଲିବେ, ସାଇଜରେ ଗେଟ୍କୁ ଦେବେ, ତାପରେ ଭିତରକୁ ଯିବେ। ଏଠି ଗେଟ୍ ଦେଇଦେବା ବର୍ତ୍ତମାନ। ତାପରେ ଆପଣ ଏଇ ଗେଟ୍ ବାଟେ ଯିବେ। ଏ ଗେଟ୍କୁ ବି ବର୍ତ୍ତମାନ ଖୋଲିବେ, ପୁଣି ଦେଇଦେବେ। ଏଇଟା ହଉଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଦେଖନ୍ତୁ କେତେ ସୁନ୍ଦର ଭାବେ ମେଣ୍ଟେନ୍ ରଖାହେଇଛି। ବର୍ତ୍ତମାନ ମୁଁ ଜୋତା ଓହ୍ଲେଇ ଦେଇଛି, ଭିତରକୁ ଯିବା। ଆପଣ ଯେତେବେଳେ ଆସୁଛନ୍ତି ଏଇଠି ପିଣ୍ଡା ଉପରୁ ଜୋତା ନେବେନି, ତଳେ ଜୋତା ରଖିବେ ଆଉ ଲାଇଟଟା ମାରିବେ, ପୁଣି ଲାଇଟ୍ ବନ୍ଦ କରିବେ। ଏଠି ମଧୁବାବୁଙ୍କ ସବୁ ସ୍ମୃତି ରଖାହେଇଛି। ଏଠି ଦେଖେଇ ଦିଅନ୍ତୁ, ମଧୁବାବୁଙ୍କ ସ୍ମୃତି ସବୁ ଲାଗିଛି। ଏଠି କିଛି ଲେଖା ହେଇଛି, ଆପଣ ସ୍କ୍ରିନଶଟ କରି ପଢିପାରିବେ। ଏଠି ସବୁ ମଧୁବାବୁଙ୍କ ଫଟୋ ରଖାହେଇଛି। ଏ ଘରେ ସବୁ କଣ ଅଛି ଦେଖିବା।
ଦେଖନ୍ତୁ, ମୁଁ ଯେମିତି ଟଚ୍ କରୁଛି ସେମିତି କରିବେ, ଦାବିବେନି ହାତକୁ, ଜଷ୍ଟ ଏମିତି ଥୋଇବେ, ଦେଖିବା କଣ। ଆଜ୍ଞା ବସିଯାଅ, ବସିଯାଅ।
ଆଜ୍ଞା
ବିବ୍ରତ ଅଛ, ତମ ବାପା ମାଆଙ୍କୁ ସ୍ମରଣ କର, ଆଖି ବନ୍ଦ କରିଦିଅ, ସ୍ମରଣ କର। ତାପରେ ଅନୁଭବ ସୂତ୍ରରେ କଣ ଜାଣିଲ ସେ ଜାଗାରୁ ଆମକୁ କହିବ। ବାବା ମାଆଙ୍କ ଛବି ତମ ଆଖି ଆଗକୁ ଆସିବ, ତମ ବାପା ଏବଂ ମାଆଙ୍କର ଉଭୟଙ୍କର।
ଆଜ୍ଞା,
କିଛି ଅନୁଭବ ପାଇଲେ?
ବାପା ମା ଆସିଲେ,
ବାପା ମା ଆସିଲେ, ସେଠୁ କଣ ଅନୁଭବ ପାଇଲେ,
ମଧୁବାବୁ ଅଛନ୍ତି ଏଠି। ଆଉ
କଣ ଜାଣିଲେ? ଦାବନ୍ତୁନି, ମୁଁ ବାରମ୍ବାର କହିଛି ଦାବିବେନି। ଉଠାନ୍ତୁ ହାତ, ଉଠାନ୍ତୁ, ଆଉ ପାରିବେନି। କୁହନ୍ତୁ କଣ ସ୍ପର୍ଶରେ କଣ ଜାଣିପାରିଲେ,
ମଧୁବାବୁଙ୍କର କିଛି ସ୍ମୃତି ଅଛି।
କଣଟା ଆପଣଙ୍କ ହାତକୁ କେମିତି ଲାଗିଲା,
ସଫ୍ଟ ନରମ ଲାଗିଲା,
ଆଉ କିଛି ଅନୁଭବ କଣ କଲେ ତା ଭିତରୁ କିଛି? ସଫ୍ଟ ତ ନିଶ୍ଚିତ ଲାଗିବ, ପାଇଲେନି?
ସେମିତି କିଛି ଲାଗିଲାନି।
ଯାଆନ୍ତୁ।
ହଁ, ଟିକେ ମାନେ ଖାଲ ଖାଲ ଲାଗିଲା, ଝିମ୍ ଝିମ୍ ଟାଇପର ଲାଗିଲା।
ତାପରେ ଝିମଝିମ ହେଇଛି। ହଉ, ଠିକ ଅଛି।
ଗୋଟେ ଉତ୍ତାପ ଯେମିତି ହାତରେ ଆସି ଲାଗୁଛି।
ଉତ୍ତାପ ସାମଲ ଏବେ ହରିଜନ ସିଡୁଲ ନେ କହ।
ଜଣା ପଡ଼ିଲାନି।
ମଧୁବାବୁ ସମସ୍ତଙ୍କୁ କହେନି ଏସବୁ ଜିନିଷ। ଯୋଉଠି ଟିକେ ମନ ଭିଜିବ କହିବି, ନହେଲେ ନାହିଁ କହିବିନି। ମୁହଁରୁ ଆମେ ଜାଣିପାରୁ ତମ ଚିନ୍ତାଧାରା ପିଲାମାନଙ୍କର କ'ଣ, ଏବଂ କପାଳକୁ ଲକ୍ଷ୍ୟ କରୁ ଆମେ, ଅନ୍ୟ କୌଣସି ଜାଗାକୁ ଲକ୍ଷ୍ୟ କରୁନା। ବଜେଟ୍ କ'ଣ ଅଛି, ଯାହା ତ ଅଛି ଏଠି ନା ବ୍ରହ୍ମ କ୍ଷେତ୍ରରେ ଇଏ ଏବଂ ନିଜ ଫ୍ୟୁଚର ନିଜ ଉପରେ ନିର୍ଭର କରୁନା ନାହିଁ। ଦେଖ, ମୋତେ 84 ବର୍ଷ ବର୍ତ୍ତମାନ କଣ୍ଟିନ୍ୟୁ। ଏବେ ମୁଁ ଜଣେ ଡ୍ୟାନ୍ସର ଓଡ଼ିଶୀର, ମୋ ଗୁରୁ ହେଉଛନ୍ତି କେଳୁଚରଣ ମହାପାତ୍ର। ଏବେ ବି ଏ ବୟସରେ ଗୋଟିଏ ଚାକିରି ମିଳେ, ମୁଁ ଚାକିରି ପାଇଛି ମୋର ପ୍ରିନ୍ସିପାଲରେ ଡ୍ୟାନ୍ସ କଲେଜରେ। ତେଣୁ ଆମର କେବଳ ଠାକୁରଙ୍କ ପ୍ରତି ମନ କଥା କିଛି ଜାଣେ। ମୋର ତ ବହୁତ ଲୋକ ଭୂତେଇକି ପଇସା ନେଇଯାଆନ୍ତି ମିଛ ସତ କହି, ମୁଁ ଦେଇଦିଏ, ବିଶ୍ୱାସ କରେ। ସେ ଅଭାବ ଅସୁବିଧାରେ ଅଛି, ମୋ ପାଖରେ ଅଛି, ସେ ନଉ। ମୁଁ ଦେଖେ ସିଏ ଯାଇକରି ଗଞ୍ଜେଇ ମଦ ଖାଉଛି ଏ ପଇସା ନେଇକି। ଜଣକୁ ଯେମିତି ଦେଖିଦେଲି, ଆଉ ଦେଲିନି ତାକୁ।
ଆପଣ ଏଠି ମାନେ କଣ ରକ୍ଷଣାବେକ୍ଷଣରେ ଅଛନ୍ତି?
ହଁ, ଏକ ରକମ ସେଇଆ, କିନ୍ତୁ ଟିଚର ହିସାବରେ ଅଛି। ମୁଁ ଓଡ଼ିଶୀ ଡ୍ୟାନ୍ସର।
ଏ ସାଇଡରେ ଓଡ଼ିଶୀ ଶିଖା ହଉଛି?
ଆମର ଶିଖା ହେଉଛି ଏଠି।
ଆପଣ ଶିଖଉଛନ୍ତି ଏବେ?
ଆଜ୍ଞା, ମୁଁ ଏବେ ପା ପ୍ରିନ୍ସିପାଲରେ ଜଏନ୍ କଲି 6 ମାସ ହେଲା। କନକ ଚଉରା, କନକ ଚଉରା ଜାଣିଛ କୋଉଠି? ଭୀଷ୍ମକୁଣ୍ଡ।
କୋଉ ଜିଲ୍ଲାରେ ଯାଉଛି?
କଟକ ଜିଲ୍ଲା, ଆମର ସାଲେପୁର ପାଖରେ ବା ଏଇ ଶିଶୁଆ ପାଖରୁ। ଶୁଣ, ତମେ ଏବେ ଯିବ ଯେତେବେଳେ ଘରକୁ, ଶିଶୁଆ ପାଖରେ ବଙ୍ଗଳା
ଡାକ ବଙ୍ଗଳା, ଡାକ ବଙ୍ଗଳା।
ବଙ୍ଗଳା right hand side, left hand side ଦେଖିବ ଗୋଟା ପିଚୁ ରାସ୍ତା ଅଛି ପୁରା। ଏତିକି ଚଉଡ଼ାର ଗୋଟା ପିଚୁ ରାସ୍ତା, ସେଇ ରାସ୍ତାରେ ସିଧା ଯିବ, ଯେତେ ବ୍ରାଞ୍ଚ ଅଛି କୁଆଡ଼େ ଯିବନି, ଗଲେ ଦର୍ଶନ ପାଇବ। କ'ଣ ତାଙ୍କ କନକ ଚଉରା, ଯଦି ନ ଜାଣିପାରିବ ପଚାରିଦେବ। ଏ କନକ ଚଉରାକୁ ରାସ୍ତା କୋଉଟା?
ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି?
ମୁଁ 20 ବର୍ଷ ହେଲା ରହିଲି।
ତା ପୂର୍ବରୁ ରହୁଥିଲେ ରକ୍ଷଣାବେକ୍ଷଣରେ?
ନାଇଁ, ମୁଁ ଆସିବା ପରେ ଏସବୁ ଜିନିଷ କେତେଟା ଜିନିଷ ମୁଁ ପାଇଲି ଏବଂ ହେଡ଼୍ ଦିଏ, ତାଙ୍କ ନାଁ କୁହାହେବନି, କହିଲେ ସମସ୍ତଙ୍କର ଲକ୍ଷ୍ୟ ରହିବ।
Development
ତାପରେ ସିଏ ମୋତେ ଆଣିକି ରଖିଛନ୍ତି। ସିଏ ଗୋଟେ ବିପଦ ତାଙ୍କ ଥିଲା ଏଇ ଘରେ। ସେଠୁ ମୋର କାଇଁ ମନ ହେଲା, ମୁଁ କହିଲି ଏଇ ଘରେ ବାପା, ମୁଁ ଏଇ ଘରେ ଶୋଇବି। ନା ସାର୍, ସେ ଘରେ କେହି ଶୁଅନ୍ତିନି, ଆପଣ ଭାରି ବିପଦ ଜାଗା ସିଏ, କିଛି ନାହିଁ, ଏଠି ଶୋଇଲି। ଶୋଇଲି ଆସିକିରି ଏଇ କଡ଼ରେ ଶୋଇଲି, ଦକ୍ଷିଣକୁ ମୁଣ୍ଡ କରିକି। ସଲସଲ ଲାଗିଲା ମୋ କଡ଼। ଅନେଇଲି ତେର୍ଛେଇକିରି ଦେଖିଲି ଦି ମୂର୍ତ୍ତି। ଆରେ ବାବା, ତମେ କାଇଁ? ମୁଁ ତମକୁ କହୁଛି ଷ୍ଟ୍ରେଟ୍ ଏତିକି ଏତିକି ଭଏସରେ, ଆରେ ବାବା, ମୁଁ ଗୋଟା ପାପି ଲୋକଟା, ତମେ ମୋ ପାଖକୁ ମୋ ପାଇଁ ଆସୁଛ, କେମିତି ଆସୁଛ? ତମେ ଯାଉନ। ଗୋଟିଏ ଆଗେ ଖସିଗଲା, ଆପଣ ଗୋଡ଼ ପର୍ଯ୍ୟନ୍ତ ଗୋଡ଼ ତୁମେ ଏ ଫଟୋ ମଝିରେ ଯାଇ ସେ ଷ୍ଟାଣ୍ଡ କରିକି ରହିଲା। ଆଉ ଗୋଟିଏ ଏଇଠି ଥିଲା, ସେ ଧୀରେ ଧୀରେ ଏ ଯାଏଁ ଖାଇଲା। ମୁଁ କହିଲି, ତୋ ଇଚ୍ଛା ନା ମୋ ଇଚ୍ଛା? ମୋ ମନରେ କହୁଛି, ଆଉ କ'ଣ ପାଟି ହେବ କି? ହଉ, ତୁମ ଇଚ୍ଛା, କ'ଣ କରୁଛ କର। ମୁଁ ଖାଲି ଏମିତି ଆଖିଟା ଖୋଲିକି ଟିକେ ଅନେଇଛି, ସେଇଠୁ ଟିକେ ଶୁଙ୍ଘିଲା, ସିଧା ହିଁ ଏମିତି ଚଢ଼ିଲା, ଏଇ ବାଟ ଓହ୍ଲେଇଲା, ଚାଲିଲା। ତାପରେ ମୁଁ ଉଠିଲି, ସେଥିରେ ଅନେଇକି ଦେଖିଲା ବେଳକୁ କୁଆଡ଼େ ଗଲେ ଇଏ, କିଛି ଜାଣିପାରିଲିନି। ହଉ, ତମେ ଆସ, ଆମେ ଆସୁ, ଦେଖିବା କ'ଣ ହେଉଛି ଫ୍ୟୁଚର୍ କ'ଣ। ତାପରେ ରାତିରେ ଜଣେଇଦେଲେ, ତା ପରଦିନ ରାତିରେ ଜଣେଇଦେଲେ, ଏ ମୁଁ ଯାଇଥିଲି, ତୁ ମୋତେ ଜାଣିପାରିଲୁନି। କହିଲି, ମୋର ଏତେ ଦୂର ଲକ୍ଷ୍ୟ ନଥିଲା। ନା, ତୁ ସବୁବେଳେ ମୋତେ ଡାକୁଛୁ, ମୁଁ ଯାଉଛି ଆଉଛି, ତୁ ଜାଣିପାରୁନୁ, ଏବେ ଜାଣିବୁ। ମନେ ପଡ଼ିଲା ମୋର, ହଁ, ଏଇଆ ଠାକୁମା ମୋତେ କହିଥିଲେ ଯେଉଁ କଥାଟା, ସେଇ କଥାଟା ଇଏ ଠାକୁମା କହିଲେ, ମୋ ଜେଜେମା ଠାକୁମା ଯେଉଁ କଥା କହିଥିଲେ, ସେ ଏଇ କଥାଟା।
ଆଚ୍ଛା ପ୍ରଭୁ, ଆପଣଙ୍କ କଥା ଆମେ ମାନିବୁ। ସେ ମୋତେ ତିନିଟା ଉପଦେଶ ଦେଇଥିଲେ। ସେ ତିନିଟା ଉପଦେଶରେ ମୁଁ ମୋର ଚାଲିଛି। କିନ୍ତୁ ଆମ ଘରେ ମୁଁ ରହୁନି। ପୁଅ ବୋହୂ ବା ଆଜିକାଲି ପୁଅ ବୋହୂ ବେ ପଡ଼ିଛନ୍ତି ସବୁ, ସବୁ ବେ ମେ ଆଉ କେହି ନାହାନ୍ତି, ସବୁ ବେ। ତେଣୁ ଆମେ ଘର ଛାଡ଼ି ଦେଇଛୁ।
ଆପଣ ଏଇଠି ଶୋଉଛନ୍ତି ସବୁବେଳେ?
ନା।
ସେ ରୁମ୍?
ମୁଁ ଦେଖେଇଦେବି, ମୋ ରୁମ୍ ଦେଖେଇଦେବି। ଏମିତି ହେଇକି ଅଛି ଆଉ। ତେଣୁ ଟୋଟାଲି
ରୋଷେଇବାସ, ଖିଆ ପିଆ?
ମେସରେ ଆମର ଏଠି ଶସ୍ତା ଦେଉନି, ଟ୍ରଷ୍ଟ ଦେଉନି ଖାଇବା ପାଇଁ, ଡ୍ରେସ୍ ଠାରୁ ଆରମ୍ଭ।
କେତେ ଜଣ ଷ୍ଟାଫ୍, କେତେ ଜଣ ଅଛନ୍ତି ଏଠି?
ଆମର ଷ୍ଟାଫ୍ ଅଛନ୍ତି ଏପଟ ସେପଟ ହେଇକି ଆମେ ହେଲୁ 21 ଜଣ ଷ୍ଟାଫ୍ ହେଲୁ ଆମ ସଂସ୍ଥା ମାନେ ରକ୍ଷଣାବେକ୍ଷଣ ଅଫିସ ଫଫିସ ନେଇକି।
ସଂସ୍ଥା। ସେକରେ ଆଉ ଗୋଟେ ଯୋଉ ଘର ହେଇଛି, ସେ ସବୁ କଣ? ଯୋଉ ପୋଖରୀ ଅଛି ତା ସାଇଡରେ ଯୋଉ
ମ୍ୟୁଜିୟମ ତିଆରି ହେଇଛି। ସେ ମ୍ୟୁଜିୟମରେ କିଛି ନାହିଁ। ଏ ଘରେ ଯୋଉ ଫଟୋ ଦେଖୁଛ, ଆର ଏନଲାର୍ଜ କରାହେଇକିରି ସେ ଘରେ ରଖାହେଇଛି। ଆମେ 66 ବ୍ୟାଚ୍ ମାଟ୍ରିକୁଲେସନ୍। ମୋର ଅପସନାଲ ଥିଲା ସାଂସ୍କ୍ରିଟ।
ଏଠି ମଧୁବାବୁଙ୍କ କୋଳରେ ଯୁବରାଜ
ବୀରକିଶୋର। ଇଏ କିଏ? ପୁରୀ ରାଜା। ଏବେ ଯେ ଛେରା ପହଁରା କରୁଛନ୍ତି, ତାଙ୍କ ବାବା ହଉଛନ୍ତି ଇଏ। ଏବେ ଗଜପତି ମହାରାଜ ଯେ ଏବେ ଛେରା ପହଁରା, ତାଙ୍କ ବାପା ବୀରକିଶୋର।
ଗଜପତି ମହାରାଜ।
ଏସବୁ ଫଟୋ ସବୁ କଲେକ୍ଟ କୋଉଠି କରାହେଇଛି?
ଆଗରୁ ତାଙ୍କର ଥିଲା।
ଏଇ ଘରେ ଥିଲା?
ଏଇ ଘରେ ଥିଲା। ବାବୁ ଯେତେବେଳେ ଏଠୁ ଛାଡ଼ିଲେ, ତାପରେ ତାଙ୍କର ସବୁଗୁଡ଼ା ଜିନିଷ ଏଠିକି ଆଗେ ଆସିଲା, ତାପରେ କଟକରେ ରହିଗଲା। ଶୈଳବାଳା କଲେଜ ପରେ ଗୋରା କବରରେ ତାଙ୍କର କବର ଦିଆଗଲା।
କଲେଜ କରିଛନ୍ତି?
ବାବୁ କରିଛନ୍ତି। ତାଙ୍କ ଭାଣିଜୀ ନା ଶୈଳବାଳା।
ଶୈଳବାଳା।
ଭାଣିଜୀ ନାଁ କରିଛନ୍ତି।
ଏଠି ମୌଲବୀ
ଅଫଜଲ ଖାଁଙ୍କୁ ଆରବ ତାଙ୍କ ପତ୍ର।
ତ ଏଟା
ଟିଚିଂ ମେଥଡ଼ କେମିତି କ'ଣ ହବ।
ଜୋତା ଦୋକାନ ବି କରିଥିଲେ, ଜୋତା ଦୋକାନ ବି କରିଥିଲେ।
ତ ପୋଡ଼ିଦେଲେ, ଡୁପ୍ଲିକେଟ୍ କରିଦେବାରେ ପୋଡ଼ିଦେଲେ, କହିଲେ ଏଇଗୁଡ଼ା କରିଦ। ବାଇ ଚଢ଼େଇ ବସାକୁ ନେଇକି ଗଲେ, ଫରେନରେ ବିକ୍ରି କରିଦେଲେ।
ଓକିଲାତି କରିଥିଲେ।
ଓକିଲାତି କରିଥିଲେ। ବାଇ ଚଢ଼େଇ ବସା ନେଇକି ଚାଲିଗଲେ ବସ୍ତା ଖଣ୍ଡେ। କହିଲି ଏଗୁଡ଼ା କ'ଣ? ନା ହସ୍ତତନ୍ତ୍ର, ଆମର ସବୁ ଇଣ୍ଡିଆନ ସ୍ତ୍ରୀ ଲୋକମାନେ ତିଆରି କରନ୍ତି ଆକୁ। ବାଇ ଚଢ଼େଇ ଗଛର ଜଣେ କିଏ କହିଲା 5ଟା ନେବି, କିଏ କହିଲା 2ଟା ନେବି, କିଏ କହିଲା ତିନିଟା, ଯିଏ ଯେମିତି ନେବ କହିଲେ। ଭାଲୁଏସନ୍ କେତେ? ଗୋଟାକ 1000। 2 ବସ୍ତା ଯାଇଥିଲା, ସେତେ ହଜାର ହେଇଗଲା। ତାପରେ ମୁଢ଼ି ନେଇକି ଯାଇଥିଲେ। ମୁଢ଼ି ମୁଠାକ 50 ଟଙ୍କା। ଏଇଟା କ'ଣ? ନା ଇଣ୍ଡିଆନ୍ ବିସ୍କୁଟ। ତୁମ ବିସ୍କୁଟ ଏଇଆ, ଆମର ଏଇଟା ଇଣ୍ଡିଆନ୍ ବିସ୍କୁଟ, ଆପଣ ଟିରେ ପକେଇ ଖାଆନ୍ତୁ। ଦେଖିଲେ ସେ ଯେମିତି ଚାରେ ପକେଇ ଦେଇଛନ୍ତି। ଆମର ମୁଢ଼ିଟା ପଡ଼ିଗଲେ ତା ସ୍ମେଲଟା ଦୋସରା ଆସେନି? ଅନୁଭବ କରିଛ ନା ନାଇଁ?
ଆଜ୍ଞା।
କ୍ଷୀରରେ ପଡ଼ିଲେ ଦୋସରା, ନାଲି ଚାରେ ପଡ଼ିଲେ ଦୋସରା, ଦୁଇଟା ସ୍ମେଲ୍। କିଛି ନାହିଁ, 500 ଟଙ୍କା ତ କେତେ? ଯିଏ ଯେମିତି ନେଲେ, ଯେତେ ମୁଠା ସେତେ 500। ସେଇଥିରେ ଆଣିକିରି ଲଗେଇଦେଲେ ଜୋତା କାରଖାନା। ତା ଦେହରେ ଦେଖ, ସେଇଟା କି ସେଇଟା, ଏ ଦୁଇଟା ଭିତରେ ଗୋଟେ।
ଏଟା 12 ସେପ୍ଟେମ୍ବର 1901 ମସିହାର।
ହଁ।
ଲର୍ଡ କର୍ଜନ।
ହଁ, ଯୋଉ ଚିଠି ଲେଖିଥିଲେ।
ଏଟା
ହାତ ଲେଖା ତାଙ୍କର।
ମଧୁବାବୁଙ୍କ ହାତ ଲେଖା। ଏଟା ସମାଜ ଅଫିସର ପତ୍ର।
ସମାଜ ଅଫିସ କରିନଥିଲେ?
ଆଜ୍ଞା।
ହଁ।
ଏଠି ମଧୁବାବୁଙ୍କ ମୃତ୍ୟୁ ଶଯ୍ୟା।
ହଁ। ଇଏ ଦେଖ, ତାଙ୍କର ଜଣେ ବିଶ୍ୱାସ ଚାକର ହାଡ଼ିବଦ ବେହେରା, ଇଏ ନମ୍ବର 6।
ଏଟା ସବୁ 6 ନମ୍ବରରେ।
ଇଏ ତାଙ୍କ ଭଉଣୀ, ଭାଣିଜୀ, ଭଣଜା ଶୈଳବାଳା।
ଆଜ୍ଞା, ଆଙ୍କରି ନାଁରେ ଶୈଳବାଳା କଲେଜ ତିଆରି ହେଇଛି। ତାଙ୍କ ଭଳିଆ ମାନେ ସ୍ୱାଧୀନତା ସଂଗ୍ରାମୀ ମିଳିବା ମାନେ ଅପୂର୍ବ।
ମଧୁବାବୁଙ୍କ ଲୋକ ଆଉ ଜନ୍ମିବେ?
ମାନେ ତାଙ୍କ ଜାଗା କେହି ନେଇପାରିବେନି।
ଆଉ ଯୋଉ ମହାତ୍ମା ଗାନ୍ଧୀ ଭଳି।
ଗାନ୍ଧୀ ସ୍ୱତନ୍ତ୍ର।
ତାଙ୍କୁ ବି ଲୋକ କହୁଛନ୍ତି କଣ?
ହଁ, ସେସବୁ ଐଶ୍ୱରିକ ପାୱାର ଲୋକ।
ଏଇଟା ଉତ୍କଳ ସମ୍ମିଳନୀ।
କୋଉ ଇଏ ହେଲାଣି ଥାଳି।
ଓଡ଼ିଶା ଶାସନ ବ୍ୟବସ୍ଥା କମିଟିରେ ମଧୁବାବୁ। ଏ ଘର କେତେ ବର୍ଷର ହେଲାଣି?
ତାଙ୍କ ବାପା ଜେଜ ଅମଳର ଘର ଇଏ।
ତାକୁ ମାନେ ପୁଣି ରିପେୟାରିଂ କରି ରଖାହେଇଛି?
କିଛି ରିପେୟାରିଂ ନାହିଁ।
ସେମିତି ଯେ ଯୋଉ ତାଳ ପଡିଛି।
ଯଥା କଥା, କିଛି ନାହିଁ ଏଠି, କିଛି ରିପେୟାରିଂ।
ଖାଲି ଯାହା ନିପା ପୋଛା ହଉଛି।
କେବଳ ବର୍ଷରେ ଥରେ ଆମର ନିପା ହଉଛି, ବାବୁଙ୍କ ଜନ୍ମଦିନରେ ଘର ଛଣେଇ ହେଲା ପରେ।
ସେଇ ଚାଳ ଘର ସେମିତି ଛାଣି ଇଏ ପୁରା ମଜବୁତ ଅଛି, ଆହୁରି 50 ବର୍ଷ ଯିବ।
ସେ ଚାଳ ଘର ଛାଣି ହେବା। ହେ, ଇଏ ଆହୁରି କେତେ ବର୍ଷ ଦ୍ୱାରା ଠିକରେ 50 କ'ଣ।
ଏଭଳିଆ ମଜବୁତ ଘର କୋଉଠି ତିଆରି ହେଇନି।
ଆର ଲେନ୍ଥଟା ଦେଖୁନାହାନ୍ତି କେତେ ହେଲାଣି? ଆଉ ସେପଟକୁ ଅଛି ନା ଏଇଟା?
20 ଇଞ୍ଚ, 20 ଇଞ୍ଚ ଭଳିଆ ହବ।
ସେଇଟାକୁ ଜାଣିବା।
ଯୋଉ ପୁରୁଣା ଝରକା ବି ଅଛି, ଶାଳ ଝରକା।
ସେ ସେବେକା।
ମଧୁବାବୁ ଓ ତାଙ୍କର କେତେକ ବନ୍ଧୁ।
ହଁ।
ଏଠି ମଧୁବାବୁଙ୍କର ଗୋଟେ ବଡ ଫଟୋ ଲାଗିଛି। ଏସବୁ ମଧୁବାବୁଙ୍କର ସବୁ ଫଟୋ ଲାଗିଛି, ଯୁବକରୁ
ବୁଢ଼ା ଅବସ୍ଥା ପର୍ଯ୍ୟନ୍ତ ସବୁ ଫଟୋ ଲାଗିଛି।
କହୁଛି ଭାଇରସ ମରିଯିବ।
ଏଠି ମଧୁବାବୁ କିଛି ଲେଖୁଛନ୍ତି, ଏଠି କିଛି ଲେଖା ଅଛି ମଧୁବାବୁଙ୍କର। ବର୍ତ୍ତମାନ ରାତି ହେଇଯାଇଛି ଆଉ ମଧୁବାବୁଙ୍କର ଫଟୋ ଲାଗିଛି ଏଠି। ଏନ୍ତୁଡ଼ିଶାଳ ବନ୍ଦ କରିଦେଲୁ ଆମେ, ଏବେ ଘରକୁ ଯିବା। ଏ ପୁରା ଛପର ଘର ଅଛି, ଦେଖିପାରୁଥିବେ ଆପଣ। ପ୍ରତିବର୍ଷ ଛା ହେଉଛି। ଢିଙ୍କି ମଧ୍ୟ ଅଛି ଆଉ କିଛି ମାଟି ପାତ୍ର ବି ଅଛି, ଯାହାକି ପୁରାତନ କାଳରୁ ଅଛି। ଏଠି ଗଛ ଲାଗିଛି ଆଉ ଗୋଟେ ନଳକୂପ ମଧ୍ୟ ଅଛି, ଦେଖିପାରୁଥିବେ। ମାନେ ଆମକୁ ଯେଉଁ ମଉସା ଗାଇଡ଼ କରୁଥିଲେ, ତ ସିଏ ଆମକୁ କିଛି ଦେଖେଇବେ। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ବି ଆମେ ସେୟାର କରିବା କ'ଣ ସିଏ ଦେଖାଉଛନ୍ତି। ଦେଖନ୍ତୁ, ଏଇ ଲୋକ ଆଜି କେମିତି ଦେଖାଉଛନ୍ତି। ସମୟ ଗତିଶୀଳ।
ଯାହା ଦଉଛ ସବୁ ଫୁଲ ଅଛି।
ଆପଣ କୋଉଠି ଅଛନ୍ତି?
ତ ବର୍ତ୍ତମାନ ଆମେ ଏନ୍ତୁଡ଼ିଶାଳ ଛାଡ଼ୁଛୁ। ତ ଆସିଲା ବେଳେ ଗେଟ୍କୁ ଦେଇକି ଆସିବେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। ତ ତା ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଇଟିଂ କରାହେଇଛି, ଗେଷ୍ଟ ହାଉସ୍ ଭଳିଆ। ଆଉ ଆମର ଯିବାର ସମୟ ହେଇଗଲାଣି। ମଧୁବାବୁଙ୍କୁ ଆମେ କୂଳବୃଦ୍ଧ ବି କହୁ, ଉତ୍କଳ ଗୌରବ ବି କହୁ ଆଉ ମଧୁବାବୁ ବି କହୁ ମଧୁସୂଦନ ଦାସକୁ। ତ ତାଙ୍କୁ ସର୍ଟ ଫର୍ମ ଆମେ ମଧୁବାବୁ ବି କହୁ। କୂଳବୃଦ୍ଧ ବି ସେ ଉପାଧି ପାଇଥିଲେ ଏବଂ ଉତ୍କଳ ଗୌରବ। ତ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ଭାରତରେ ମାନେ ଆମ ଓଡ଼ିଶାରେ ଯେତେ ବି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସିଏ ତା ଭିତରୁ ମାନେ ଟପ୍ ଲେବୁଲ୍ ଯେଉଁ କୁହନ୍ତି, ସେଇଆରେ ଆଖ୍ୟା ପାଆନ୍ତି। କାରଣ ଆମ ଓଡ଼ିଶାକୁ ଯୋଡ଼ିବାରେ ତାଙ୍କର ଭୂମିକା ହେଉଛି ଅନ୍ୟତମ। କାରଣ ଉତ୍କଳ ଦିବସ ଯେଉଁ ଆପଣ ପାଳନ କରୁଛନ୍ତି 1936 ଏପ୍ରିଲ 1 ଠାରୁ, ତାଙ୍କରି ପାଇଁ ହିଁ ସେଇଟା ସମ୍ଭବ ହେଇଛି ଓଡ଼ିଶାକୁ ଯୋଡ଼ିବାରେ। କାରଣ ରାଜ୍ୟ ସବୁ ମିଶିକି ଥିଲେ ଅନ୍ୟ ରାଜ୍ୟଙ୍କ ସହିତ ଆମ ଜିଲ୍ଲାମାନେ, ତ ତାଙ୍କୁ ଯୋଡ଼ିବାରେ ମଧୁବାବୁ ହିଁ ସାହାଯ୍ୟ କରିଥିଲେ ବହୁ ମାତ୍ରାରେ। ତ ସେ ବି ଗୋଟେ ଲୟର ଥିଲେ ଆଉ ଫାଷ୍ଟ MA ଥିଲେ ଆଉ BA ବି କରିଥିଲେ। ଆଉ ତ ତାଙ୍କର ମାନେ ପାଠ ପଢ଼ାଠୁ ନେଇ ତାଙ୍କର ମାନେ ଲିଡରସିପ୍ ସବୁ ଦ୍ୱାରା ହିଁ ଆମ ଓଡ଼ିଶା ଉତ୍କଳ ଗୌରବ ମାନେ ଉତ୍କଳର ଆଖ୍ୟା ପାଇଥିଲା ଆଉ ମାନେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା। ତ ତାଙ୍କ ଜନ୍ମଭୂମିକି ଆମେ ଆଜି ଭିଜିଟ୍ କଲୁ ଆଉ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କଲୁ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ସେୟାର ନିହାତି ଭାବେ କରନ୍ତୁ। ଆଉ ଗଲାବେଳେ ଏଣ୍ଡିଙ୍ଗ କରିକି ଯିବ। ଆଉ ଗଣେଶଙ୍କ ମୂର୍ତ୍ତି ଅଛି, ତା ସାଇଡ଼ରେ ଅଛି କସ୍ତୁରବା ଗାନ୍ଧୀ ଶିଶୁ ଯତ୍ନ ଅନୁଷ୍ଠାନ। ତ ତା ଭିତରକୁ ଟିକେ ଯିବା, କାରଣ ଯେଉଁ ମଉସା ଆମକୁ ଗାଇଡ଼ କରୁଥିଲେ ସେ ଜଣେ ଓଡ଼ିଶୀ ଡ୍ୟାନ୍ସର। ଫାଇନାଲି ବୁଲାବୁଲି ସରିଗଲା। ଆପଣମାନେ ତ ଦେଖିଲେ କେମିତି ଆମେ ବୁଲାବୁଲି କଲୁ। ଆଉ ପୁଣି କେବେ ଆସିଲେ ଆଉ କିଛି ଜିନିଷ ସେୟାର କରିବା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।